ବିମାନରେ ମଦ ପିଇ ଦୁଇ ଯାତ୍ରୀ ଗିରଫ। ଦିଲ୍ଲୀରୁ ପାଟନା ଆସୁଥିବା ଇଣ୍ଡିଗୋ ବିମାନରେ ମଦ ପିଇବାରୁ ଉଭୟଙ୍କୁ ଗିରଫ କରାଯାଇଥିବାର ସୂଚନା। କଡ଼ା ଚେକିଂ ସତ୍ତ୍ୱେ ଯାତ୍ରୀ କିଭଳି ମଦ ଆଣିଲେ, ତାକୁ ନେଇ ପ୍ରଶ୍ନ ଉଠାଇଲା ଡିଜିସିଏ। ଅର୍ଚ୍ଚନା ନାଗ ମାମଲାରେ ଆଜି ଚାର୍ଜସିଟ୍ ଦାଖଲ କରିବ ଇଡି। ଅର୍ଚ୍ଚନା ସହିତ ସହଯୋଗୀ ଜଗବନ୍ଧୁ ଏବଂ ଖଗେଶ୍ୱର ବିରୋଧରେ ଦିଆଯିବ 1300 ପୃଷ୍ଠାର ପ୍ରାଥମିକ ଚାର୍ଜସିଟ୍। ଜେରା ଅଡିଓ ଏବଂ ଭିଡିଓ ରେକର୍ଡ ମଧ୍ୟ କୋର୍ଟଙ୍କ ନିକଟରେ ହେବ ଦାଖଲ। ରାଜ୍ୟରେ ଥମୁନି ଡ୍ରଗ୍ସ କାରବାର। ନୟାଗଡ଼ ଫତେପୁରରୁ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଆଗରୁ ଥରେ ଧରାପଡ଼ି 11 ମାସ ଜେଲ୍ରେ ରହିଥିଲା ଅଭିଯୁକ୍ତ। ଭିଜିଲାନ୍ସ ଜାଲରେ ରାୟଗଡ଼ାର ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ। 5 ଲକ୍ଷ ଟଙ୍କା ନେଇ ଯାଉଥିବା ବେଳେ ଧରାପଡ଼ିଲେ କିଶୋର ନାୟକ। ପଚରାଉଚରା ପରେ ଗିରଫ। ଅସହ୍ୟ ଥଣ୍ଡାରୁ ନିସ୍ତାର ନାହିଁ। ଆହୁରି 2 ଦିନ ପର୍ଯ୍ୟନ୍ତ ଲାଗି ରହିବ ଜାଡ଼ର କୋପ। ରାତି ତାପମାତ୍ରା କମିବ 3ରୁ 5 ଡିଗ୍ରୀ ସେଲସିୟସ। 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଲା ପାଣିପାଗ ବିଭାଗ। ଶୀତଲହରୀ କବଳରେ ଉତ୍ତର ଭାରତ। ଦିଲ୍ଲୀ, ପଞ୍ଜାବ, ହରିୟାଣା, ରାଜସ୍ଥାନରେ ଘନ କୁହୁଡ଼ି ଯୋଗୁଁ 25 ମିଟରରୁ ଅଧିକ ଦେଖାଯାଉନି। ରାଜଧାନୀ ଦିଲ୍ଲୀ ମଧ୍ୟ ପ୍ରବଳ ଥଣ୍ଡାରେ ହନ୍ତସନ୍ତ, ଘରୁ ବାହାରିବା ମଧ୍ୟ ମୁସ୍କିଲ। ଚଳିତ ସପ୍ତାହରେ ଦିନ ଭଳି ଲାଗିବ ରାତି। ଆଜିଠାରୁ 15 ତାରିଖ ଯାଏଁ ରାତିର ଆକାଶରେ ଅଧିକ ଉଜ୍ଜଳ ଦେଖାଯିବେ ଚନ୍ଦ୍ରମା, ଗ୍ରହ ଆଉ ନକ୍ଷତ୍ର। ଜହ୍ନ ଦିଶିବ 91% ଅଧିକ ଆଲୋକିତ। ଏବଂ ବ୍ରାଜିଲର ରାଷ୍ଟ୍ରପତି ଭବନ ଓ ସୁପ୍ରିମକୋର୍ଟ ଉପରେ ଆନ୍ଦୋଳନକାରୀଙ୍କର ଆକ୍ରମଣ। ରାଷ୍ଟ୍ରପତି ନିର୍ବାଚନରେ ହାରିଥିବା ବୋଲସୋନାରୋଙ୍କର ସମର୍ଥକଙ୍କର ଲଙ୍କାକାଣ୍ଡ। ବିକ୍ଷୋଭକାରୀଙ୍କୁ କାବୁ କରି ସ୍ଥିତି ନିୟନ୍ତ୍ରଣ କଲେ ସୁରକ୍ଷାକର୍ମୀ।